ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଦୁଇଟି ରସୁଣ ଏବଂ ରକ୍ଷାସୂତ୍ର ସାହାଯ୍ୟରେ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଘରେ ବସି ଅତି ସହଜରେ ସେ ଝିଅକୁ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଦୁଇଟି ରସୁଣର ପାଖୁଡ଼ା ଆବଶ୍ୟକ ପଡ଼ିବ ଏବଂ ଏକ ରକ୍ଷାସୂତ୍ରର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଦୁଇଟି ରସୁଣ ନିଅନ୍ତୁ ଏବଂ ନେଇଥିବା ସେହି ଦୁଇଟି ରସୁଣରେ ଆପଣ ନିଜର ନାମ ଏବଂ ସେଇ ଝିଅର ନାମ ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟାଏରେ ରାଜା ଲେଖିଛି ଏବଂ ଗୋଟେ ରସୁଣରେ ଲିଜା ଲେଖିଛି। ଆପଣ ନିଜର ପ୍ରେମିକାର ନାମକୁ ଗୋଟିଏ ରସୁଣର ପାଖୁଡ଼ାରେ ଲେଖିବେ ଏବଂ ଅନ୍ୟ ରସୁଣର ପାଖୁଡ଼ାରେ ଆପଣ ନିଜର ନାମକୁ ଲେଖିନେବେ ଏବଂ ଏଥିସହିତ ଏକ ନାଲି ରଙ୍ଗର ରକ୍ଷାସୂତ୍ର ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ନେଇଥିବା ସେହି ଦୁଇଟି ରସୁଣକୁ ଝିଅର ନାମ ଏବଂ ଆପଣଙ୍କର ନାମ ଲେଖି ସାରିବା ପରେ ସେହି ରକ୍ଷାସୂତ୍ରରେ ଭଲ ଭାବରେ ବାନ୍ଧିଦେବେ। ପ୍ରିୟ ଭକ୍ତଗଣ, ରକ୍ଷାସୂତ୍ରରେ ଭଲ ଭାବରେ ବାନ୍ଧିଦେବେ। ଆପଣ ଯେଉଁ ଝିଅ ପାଇଁ ପାଗଳ ହେଉଛନ୍ତି, ତାକୁ ନିଜର କରିବା ପାଇଁ କିଛି ବି କରିପାରନ୍ତି। ତେବେ ଏହି ରସୁଣ ଦୁଇ ପାଖୁଡ଼ାରେ ଆପଣଙ୍କ ନାମ, ସେ ଝିଅର ନାମ ଲେଖି ସାରିବା ପରେ ରକ୍ଷାସୂତ୍ରରେ ବାନ୍ଧିଦେବେ ଏବଂ ରକ୍ଷାସୂତ୍ରରେ ଏହାକୁ ବାନ୍ଧି ସାରିବା ପରେ ଭଲ ଭାବରେ ଗଣ୍ଠି ପକାଇ ଦେବେ ଏବଂ ଏହାକୁ ନେଇ ଯେକୌଣସି ଲିମ୍ବ ଗଛ ଡାଳରେ ବାନ୍ଧିଦେବେ। ଆପଣ ଏପଟେ ଏହି ରସୁଣ ପାଖୁଡ଼ାକୁ ଲିମ୍ବ ଗଛ ଡାଳରେ ବାନ୍ଧିବାର ସାଙ୍ଗେ ସାଙ୍ଗେ ସେପଟେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ଝିଅ ନାମରେ ଆପଣମାନେ ଏ ବିଧିଟି କରିଥିବେ, ସେ ଝିଅ ଆପଣଙ୍କ ବିନା ପାଗଳ ହୋଇଯିବ, ଆପଣଙ୍କୁ ଛାଡ଼ିକି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ବିଧିଟି ଠିକ୍ସେ ବୁଝିପାରିଥିବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଲେ, ତେବେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ ଏବଂ ବୁଝି ଯଦି ନ ପାରିଲେ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଏ ଭିଡ଼ିଓଟିକି ପୁନର୍ବାର ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।